ମୁଁ ହେଲି ଅନୁରାଗ ଭଟ୍ଟ। ମୁଁ ଏ ଭୁବନେଶ୍ୱର ଡିଷ୍ଟ୍ରିବ୍ୟୁଟର ଆସୋସିଏସନର ଇଲେକ୍ସନ୍ ପାଇଁକି ଇଲେକ୍ସନ୍ କମିଶନ ହିସାବରେ ମୋତେ ବୋର୍ଡ଼ ଡିସାଇଡ଼୍ କରିଥିଲା। ଆଉ ଏ ଇଲେକ୍ସନ୍ ପ୍ରଣାଳୀକୁ ଯେମିତି ଡେମୋକ୍ରାଟିକ୍ ୱେରେ ପରିଚାଳନା କରିକି ଆମେ ସକ୍ସେସଫୁଲି ଏ ଜିନିଷଟାକୁ କମ୍ପ୍ଲିଟ୍ କରିପାରିଛୁ। ତା ଭିତରେ ଯେଉଁମାନେ ବହୁତ ଜଣ ଅନକଣ୍ଟେଷ୍ଟେଡ଼ ହେଇଛନ୍ତି, ଆଉ ଗୋଟିଏ ପୋଷ୍ଟ ପାଇଁ ଆମର କଣ୍ଟେଷ୍ଟ ହେଇଥିଲା, ସେଇଟା ଜେନେରାଲ ସେକ୍ରେଟାରୀ ପୋଷ୍ଟ ପାଇଁ, ଯେଉଁଟା ବି ବହୁତ ପିସଫୁଲି ସେଇଟା ସରିଛି। ଆମ ପ୍ରେସିଡେଣ୍ଟ ହିସାବରେ ଗିରିଶ ଚନ୍ଦ୍ର ରଥ ହେଲେ ଆମ ପ୍ରେସିଡେଣ୍ଟ, ଗଜେନ୍ଦ୍ର ବାବୁ ଆଦିତ୍ୟ କୁମାର ଗଜେନ୍ଦ୍ର ହେଲେ ଆମ ଜେନେରାଲ ସେକ୍ରେଟାରୀ, ଅରୂପ ବେହେରା ହେଲେ ଆମର ଜଏଣ୍ଟ ସେକ୍ରେଟାରୀ, ସୁଭାଷ ଚୌଧୁରୀ ହେଲେ ଆମର କ୍ୟାସିୟର। ଆଉ ଆମର ଜଣେ ଆସିନାହାନ୍ତି, ତାଙ୍କର candidature we have accepted because ଆମର ନୋମିନେସନ୍ ପ୍ରୋସେସ୍ ଥିଲା ଥ୍ରୁ ହ୍ୱାଟ୍ସଆପ୍, ତ ସିଏ ହେଲେ ଓମ୍ ପ୍ରକାଶ ଅଗ୍ରୱାଲ, ତାଙ୍କର କିଛି ଅସୁବିଧା ସକାଶେ ଆସିନାହାନ୍ତି।
ମୋ ନାଁ ଗିରିଶ ପ୍ରସାଦ ରଥ। ମୁଁ ଲାଷ୍ଟ ଇୟର ମଧ୍ୟ ଭୁବନେଶ୍ୱର କଞ୍ଜୁମର ପ୍ରଡ଼କ୍ଟ ଡିଷ୍ଟ୍ରିବ୍ୟୁଟର ଆସୋସିଏସନର ପ୍ରେସିଡେଣ୍ଟ ଥିଲି। ଏ ବର୍ଷ ମଧ୍ୟ ଅନକଣ୍ଟେଷ୍ଟେଡ଼ଲି ପ୍ରେସିଡେଣ୍ଟ ସିଲେକ୍ଟ ହେଇଛି। ସଂଘ ଇଏ ଆମ ଭୁବନେଶ୍ୱର କଞ୍ଜୁମର ପ୍ରଡ଼କ୍ଟ ଡିଷ୍ଟ୍ରିବ୍ୟୁଟର ଆସୋସିଏସନ ବହୁତ ପୁରୁଣା ଆସୋସିଏସନ। ଇଏ 30 ବର୍ଷର ସଂଘ। ଆଉ ଏ ସଂଘ ଡିଷ୍ଟ୍ରିବ୍ୟୁଟର ଫ୍ରେଟର୍ନିଟିର ଯାହା ସୁବିଧା ଅସୁବିଧା ସେଇ ତାଙ୍କରି ଉପରେ ଆମେ କାମ କରୁ। ଆଉ ଡିଷ୍ଟ୍ରିବ୍ୟୁଟର ଭାଇମାନେ କେମିତି ସ୍ୱଚ୍ଛ ବେପାର କରିପାରିବେ ଭୁବନେଶ୍ୱରରେ, ସେଇ କଥା ଆମେ ସଂଘରେ ଆଲୋଚନା କରୁ। ଆଉ ଭାଇଚାରାର, ଯେହେତୁ ଭାଇଚାରା ଡିଷ୍ଟ୍ରିବ୍ୟୁଟର ଭାଇମାନଙ୍କ ଭିତରେ କେମିତି ବଜେଇ ରହିବ, ସେଇଟାକୁ ଆମେ ଡିଷ୍ଟ୍ରିବ୍ୟୁଟର ଆସୋସିଏସନ ମାଧ୍ୟମରେ ସମାଧାନ କରୁ।
ମୁଁ ସାଧାରଣ ସମ୍ପାଦକ ହିସାବରେ ମୁଁ ଏତିକି କହିବି, ଆମର ଏ ଆସୋସିଏସନ୍ କେମିତି ସୁଦୃଢ଼ ହେବ। ଏ ଆସୋସିଏସନ୍ କେବଳ ଡିଷ୍ଟ୍ରିବ୍ୟୁଟରମାନଙ୍କ ପାଇଁ ନାହିଁ, କନଜ୍ୟୁମରଠୁ ଆରମ୍ଭ କରି ରିଟେଲର ପର୍ଯ୍ୟନ୍ତ, ଡିଷ୍ଟ୍ରିବ୍ୟୁଟର ପର୍ଯ୍ୟନ୍ତ ସମସ୍ତେ ଯେମିତି ସୁରୁଖୁରୁରେ ବିଜନେସ୍ କରିପାରିବେ, କନଜ୍ୟୁମର ଠିକ୍ସେ ପାଇପାରିବ, ଆମର ଏହା ପ୍ରଧାନ କାମ୍ୟ। ଆଉ ଏ ଯେଉଁ ଆଜି ଇଲେକ୍ସନ୍ କଲେ ମୋ ଭାଇମାନେ, ମୋ ଡିଷ୍ଟ୍ରିବ୍ୟୁଟର ଭାଇମାନେ, ମୁଁ ତାଙ୍କୁ ଧନ୍ୟବାଦ ଜଣାଉଛି ଓଟିଭି ମାଧ୍ୟମରେ। ଆଉ ଏତିକି କହିବି, ଏହା ବହୁତ ସୁରୁଖୁରୁରେ ହେଲା ଏବଂ ଏହା କଣ୍ଟିନ୍ୟୁ କରୁ, ଏହି ସଂଗଠନ ସୁଦୃଢ଼ ହେଉ।